Some fruits are bought at 15 for 140 rupees and an equal number of fruits at 10 for 120 rupees. If all the fruits are sold at 132 rupees per dozen, then what is the profit percentage in the entire transaction? କେତେକ ଫ୍ରୁଟ୍ସ 15ଟିକୁ 140 ଟଙ୍କାରେ ଏବଂ ସେହି ସମାନ ସଂଖ୍ୟକ ଫ୍ରୁଟ୍ସକୁ 10ଟିକୁ 120 ଟଙ୍କାରେ କିଣାଗଲା। ଯଦି ସମସ୍ତ ଫ୍ରୁଟ୍ ଡଜନ ପିଛା 132 ଟଙ୍କାରେ ବିକ୍ରି କରାଗଲା, ତାହେଲେ ଟୋଟାଲ୍ ଟ୍ରାଞ୍ଜାକ୍ସନ୍ ଉପରେ କେତେ ପରସେଣ୍ଟ ପ୍ରଫିଟ୍ ହେଲା? ଠିକ୍ ଅଛି। LCM of 15 and 10, okay, ଲସାଗୁ ହେଲା ଆପଣଙ୍କର 30। ସମ୍ ଫ୍ରୁଟ୍ସ ଦେଇଛି, ସମ୍ ଫ୍ରୁଟ୍ ମିନ୍ 30 ଫ୍ରୁଟ୍ସ, 15ଟିକୁ 140 ଟଙ୍କାରେ by 15 into 140 is equal to କେତେ? 15 କାଟିଲେ ହେଲା 2, ଇଏ ହେଲା 280। ଠିକ୍ ଅଛି। ନେକ୍ସଟ କ'ଣ କଲା? ସେହି ସମାନ ସଂଖ୍ୟକ ଫ୍ରୁଟ୍ସକୁ 10ଟିକୁ 120 ଟଙ୍କାରେ ବିକ୍ରି କଲା। ତ 30 by 10 into 120 is equal to 0 0 କାଟିଦେଲେ ଇଏ ହେଲା 360। ଓକେ, ତ ଇଏ ହେଲା ଆପଣଙ୍କର କିଣା ଦାମ। ଠିକ୍ ଅଛି। ନେକ୍ସଟ କ'ଣ ଦେଖିବା? ତ ଫାଷ୍ଟ ଆମେ କ'ଣ କରିଥିଲେ ନା 30 ଫ୍ରୁଟ୍ସ, ଇଏ ହେଲା 30 ଫ୍ରୁଟ୍ସ, ଟୋଟାଲ୍ ହେଲା ଆପଣଙ୍କର ଫ୍ରୁଟ୍ ସଂଖ୍ୟା ହେଲା 60। ଦେନ୍ ସେ 60କୁ ଟୋଟାଲ୍ 60 ଫ୍ରୁଟ୍ସକୁ କେତେ ସେରେ ବିକିବ? ସେଲ୍ କଲା କେତେ ନା per dozen 132 rupees by 12 into 132 equal to 12 କାଟିଲେ 5, ଇଏ 132 ଇଣ୍ଟୁ 5 ଯେ ଇଏ ହେଲା 660। ତ ତାଙ୍କର ସେଲିଂ ପ୍ରାଇସ୍ ହେଇଗଲା 660। ତ ଏବେ ଆମେ କ'ଣ କରିବା? ଇଏ ହେଲା କିଣା ଦାମ କେତେ? 640, ବିକ୍ରି ଦାମ ହେଲା 660। ତ ଏବେ ଆମେ କ'ଣ କରିବା ନା ପ୍ରଫିଟ୍ ବାହାର କରିଦେବା। ପ୍ରଫିଟ୍ ହେବ କ'ଣ ନା ବିକ୍ରି ଦାମରୁ ଆମେ କିଣା ଦାମ ମାଇନସ୍ କରିଦେଲେ ଇଏ ହେଇଗଲା 20। ଓକେ, ତ percentage of profit equal to 20 by କିଣା ଦାମ କେତେ? 640 into 100 is equal to ଇଏ କାଟିଦେବା ତାକୁ କ'ଣ ନା 0 0 କ୍ୟାନସେଲ୍ ହେଇଗଲା, 2ରେ କାଟିଲେ 32, ଓକେ, 4ରେ କାଟିଲେ 8, 4ରେ କାଟିଲେ 25। ଦେନ୍ ତାକୁ ଡିଭାଇଡ଼ କଲେ 3 whole 1 upon 8% ଇଏ ହେଇଗଲା ଆନ୍ସର୍। Thank you.